ଯେଉଁ ବିଧାନସଭା ନିର୍ବାଚନ ଥିଲା, ସେ ନିର୍ବାଚନରେ ବିପୁଳ ବିଜୟ ହେଇଛି। ତାର ସେ ଦୀର୍ଘ ଜନତା ପୁଣି ସେଠି ସତ୍ତା ହାସଲ କରି, ଅତୀତ ଦିନରେ ସେଠି କଂଗ୍ରେସ ମିଶିକି ଯେଉଁ ସରକାର ଗଢ଼ିଥିଲେ, ଭାରତୀୟ ଜନତା ପାର୍ଟି ସେ ବଞ୍ଚିତ ଥିଲା। ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଆସ୍ଥା ବଢ଼ିଛି ଏବଂ ଲୋକ ବହୁମତ ଦେଇ 48ଟି ସିଟ୍ରେ ସେ ବିଜୟ ହାସଲ। ତେଣୁ କେନ୍ଦୁଝର ନଗର ତଥା କେନ୍ଦୁଝର ଜିଲ୍ଲାର ବିଭିନ୍ନ ଉପସ୍ଥିତିରେ ଏ ସେଲିବ୍ରେସନ୍।
ପରିଚୟଟା ଦେବେ।
ମୁଁ ହେଲା ନଗର ମଣ୍ଡଳ ଭାଇସ୍ ପ୍ରେସିଡେଣ୍ଟ ଅଛି ବିଜେପିର।
ତ ଆଜି ଯୋଉ ସେଲିବ୍ରେସନଟା ହଉଛି, ସେଇ ସେଲିବ୍ରେସନଟା କୋଉ ଉଦ୍ଦେଶ୍ୟରେ ହଉଛି, ଟିକେ ଆମର ଗଣମାଧ୍ୟମକୁ କହିବେ?
ସେଲିବ୍ରେସନ ଆକ୍ଚୁଆଲି ଦିଲ୍ଲୀରେ ଆମେ 27 ବର୍ଷ ପରେ ଆମେ ସରକାରକୁ ପୁଣି ଫେରିଛୁ, ବିଧାନସଭା ନିର୍ବାଚନ ଜିତିଛୁ ଆଉ ବହୁତ ଐତିହାସିକ ବିଜୟ, ତେଣୁକରି ସେଲିବ୍ରେସନଟା ହେଉଛି ଆଉ।
ଆଚ୍ଛା, ସେଲିବ୍ରେସନରେ କିଏ କିଏ ନେତୃତ୍ୱ ନେଇଥିଲେ?
ସେଲିବ୍ରେସନର ନେତୃତ୍ୱ ଆମର ନଗର ତରଫରୁ ଏଟା ହେଉଛି ଆଉ ସେଲିବ୍ରେସନ ହେଉଛି ନଗର ତରଫରୁ।
ବହୁତ ଧନ୍ୟବାଦ।
ଦୀର୍ଘ 27 ବର୍ଷର ଅନ୍ତ ଆଜି ଘଟିଲା। ଭାରତୀୟ ଜନତା ପାର୍ଟି ଆଜି ଦିଲ୍ଲୀ ଦଖଲ କଲା। ଏହାର ଶ୍ରେୟ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେ ଦେବୁ। ବିଶେଷ କରି 27 ବର୍ଷ ଯେଉଁ ଦିଲ୍ଲୀରେ ଯେଉଁ ସରକାର ଥିଲା, ଆପ୍ ସରକାର ଥିଲା, ଦୁର୍ନୀତିକୁ ମୁଖ୍ୟ ଆୟୁଧ କରି ସେ ନିର୍ବାଚନ ପାର ହେଉଥିଲା। ସେ ଦୁର୍ନୀତିରେ ବର୍ତ୍ତମାନ ମଦ ମାଫିଆଙ୍କ ସାଙ୍ଗେ ମିଶି ଦୁର୍ନୀତିରେ ବୁଡ଼ି ରହିଥିବା ଯୋଗୁଁ ଆଜି ଆପ୍ ସରକାର ଦିଲ୍ଲୀରେ ପତନ ଘଟିଲା। ସେଇଭଳି ଭାବରେ ଓଡ଼ିଶାରେ ଯେଉଁ 24 ବର୍ଷ ନବୀନ ସରକାର ଥିଲା, ବିଭିନ୍ନ ପ୍ରକାର ଦୁର୍ନୀତି ଲିପ୍ତ ଥାଇ ସେଥିପାଇଁ ଆମ ଓଡ଼ିଶାରେ ତାକୁ ଗାଦିଚ୍ୟୁତ କରି ଭାରତୀୟ ଜନତା ପାର୍ଟି ସରକାର ଟିକେ ଗଠନ। ସେଇ ଅବସରରେ ମୁଁ ଆମର ଭାରତୀୟ ଜନତା ପାର୍ଟି ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଶୁଭେଚ୍ଛୁ ବନ୍ଧୁମାନଙ୍କୁ ସାଧୁବାଦ ଦେବି, ଧନ୍ୟବାଦ ଦେବି। ସମସ୍ତଙ୍କର ଉଦ୍ୟମ, ସମସ୍ତଙ୍କ ସଦିଚ୍ଛା ଆଜି ଭାରତୀୟ ଜନତା ପାର୍ଟି ଯଶସ୍ୱୀ କରିଛି, ବିଜୟ କରିଛି। ଭାରତୀୟ ରାଜଧାନୀ ଦିଲ୍ଲୀରେ ଆଜି ଆମେ କ୍ଷମତା ଦଖଲ କରିଛୁ। ଏଥିପାଇଁ ସମସ୍ତଙ୍କୁ ସାଧୁବାଦ ଦେଉଛି, ଧନ୍ୟବାଦ।
ପରିଚୟଟା ଆଜ୍ଞା ଦେବେ।
ଶୁକଦେବ ମହାନ୍ତ, ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି।
ଆଜି ଯୋଉ ଏଇ ସେଲିବ୍ରେସନଟା ହଉଛି, କୋଉ ଉଦ୍ଦେଶ୍ୟରେ ହଉଛି?
ଆଜିକାର ଏଇ ସେଲିବ୍ରେସନ୍, ଆଜି ଦିଲ୍ଲୀରେ ଯେଉଁ ବିଧାନସଭା ନିର୍ବାଚନ ଥିଲା, ସେ ନିର୍ବାଚନରେ ଦୀର୍ଘ 27 ବର୍ଷ ପରେ ଏ ଯେଉଁ ବିପୁଳ ବିଜୟ ହେଇଛି, ସେ ବିଜୟର ସେଲିବ୍ରେସନ୍। ଦୀର୍ଘ 27 ବର୍ଷ ପରେ ଆଜି ଏ ବିଜୟ, ବିପୁଳ ବିଜୟ, ତାର ସେଲିବ୍ରେସନ୍। ତେଣୁ କେନ୍ଦୁଝର ନଗର ତଥା ଆଖପାଖର ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ଏ ଉତ୍ସବ।
ଆଚ୍ଛା, ଦିଲ୍ଲୀରେ ଟୋଟାଲ କେତେ ସିଟ୍ରୁ କେତେ ସିଟ୍ ନେଲା ଆମର ବିଜେପି?
ଟୋଟାଲ 70 ସିଟ୍ରୁ 48 ସିଟ୍ ଭାରତୀୟ ଜନତା ପାର୍ଟି ନେଇଛି ଏବଂ 22 ସିଟ୍ ଆପ୍ ନେଇଛି।
ନାରା ଗୋଟେ।
जय श्री राम, जय श्री राम, भारत माता की, नरेंद्र मोदी जी की, नरेंद्र मोदी की, धर्मेंद्र प्रधान की।
ମୋହନ ମାଝୀ।